ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ଆପଣମାନଙ୍କୁ ମୋର ଓଡ଼ିଆ ବ୍ଲଗ୍ ମାନେ ସ୍ୱାଗତ କରୁଛି। ଆଜି ଟିକେ କାମ ଯୋଗୁଁ ଲେଟ୍ ହେଇଗଲାଣି। ଘରେ ସବୁ ଇଆଡ଼େ ସିଆଡ଼ୁ ସାମାନ ଥିଲା, ସବୁ ସେଟ୍ କରାହେଉଥିଲା, ତ ଟିକେ ବି ହେଲ୍ପ କରିଦେଉଥିଲି। ମୋ ପୁଅ ଏଇଠି ବସିଛି, ମା ଏଇଠି ମସଲା ଯୋଡ଼ୁଛନ୍ତି, ତରକାରୀ ହେବ କହିକି। ଚିକେନ୍ ହେବ, ଚିକେନ୍ ଅଣା ହେଇଛି। ଏଇଟା ଆମ ମା ପିଆଜ, ତେଜପତ୍ର, ଦୁଇଟା ଅଳେଇଚ, ଛୋଟ ଅଳେଇଚ ଦୁଇଟା, ବଡ଼ ଅଳେଇଚ ଦୁଇଟା, ଡାଲଚିନି ଦୁଇ ଖଣ୍ଡ ଆଉ ତେଜପତ୍ର ଦୁଇଟା ଦେଇକି ପିଆଜ ତିନିଟା ପିଆଜ କାଟିକି ପକାଇ ଦେଇଛନ୍ତି। ଭଜା ହେଉଛି।
ଏଇଟା ଚିକେନକୁ ଗୋଳେଇ ଗୋଳାକୁ ରଖାହେଇଛି ହଳଦୀ, ଲୁଣ, ତେଲ ଦେଇକି ଅଧା ଘଣ୍ଟା ଆଗରୁ। ତ ଏଇଠି ମୁଁ ମୋ ବାପାଙ୍କୁ କହିଥିଲି ମୋ ପୁଅ ଲେଗ୍ ପିସ୍ ଖାଇବ କହିକି ଚିକେନ୍ ଲେଗ୍ ପିସ୍ ବି ଆଣିଦେଇଥିଲେ। ତ ମୁଁ ଚିକେନ୍ ସହିତ କରିକି ତାକୁ ଚିକେନ୍ ଲେଗ୍ ପିସ୍ ବି ଦେଇଦେଲି। ଗୋଟେ ତା ମନ ବି ଖୁସି ହେଇଗଲା ଆଉ ହେଲ୍ଦି ବି ହେଇଗଲା ତାର ଖାଇବା ଜିନିଷ ବି। ଏଇଠି ମା ମସଲା ଗ୍ରାଇଣ୍ଡର କରୁଛନ୍ତି, ଚିକେନରେ ପକା ହେବ କହିକି ମୋତେ ସବୁ ଗ୍ରାଇଣ୍ଡର ଫ୍ରାଇଣ୍ଡର କରିକି ଦେଇଦେଲେ ଆଉ ମୁଁ ଚିକେନ୍ ତରକାରୀଟା କରିଦେଲି, କାହିଁକିନା ମୋ ପୁଅ ଖାଇବ ତ ରାଗ ଦେବିନି, ସେଇ ହିସାବରେ ହାଲକା ରାଗରେ, ମାନେ ସ୍ଲାଇଟ୍ ରାଗରେ କରିଦେଲି। ଏଇଟା ଚିକେନ୍ ଆକ୍ଚୁଆଲି ଏଇଟା ସିମ୍ପଲ୍, ଘରରେ ଯେମିତି ବନା ହୁଏ ସେଇଭଳିଆ ଚିକେନ୍। କୌଣସି ଏକ୍ସଟ୍ରା ଜିନିଷ କିଛି ମୁଁ ଏଡ଼୍ କରେନି। ଆଉ ଏଇଟା କିନ୍ତୁ ହେଲ୍ଦି ଜିନିଷ ବି, ହାଲକା ଅଳ୍ପ ତେଲରେ ବି ହେବ ଆଉ ଟିକେ ଛୁଆମାନେ ବି ଖାଇପାରିବେ ସେଇଭଳିଆ। ବାହାରୁ ଯେଉଁ ଜିନିଷ ସେମାନେ ଖାଇବା ପାଇଁ ଚେଷ୍ଟା ଇଏ କରୁଛନ୍ତି, ଇଚ୍ଛା କରୁଛନ୍ତି, ସେଇ ଜିନିଷ ଘର ପ୍ରକାର ବି ବନେଇକି ଦିଅ, ତାଙ୍କ ଆଖିକୁ ବି ସୁନ୍ଦର ଆଉ ଦେହକୁ ବି ହେଲ୍ଦି ରହିବ। ସେଇ ଭାବିକି ମୁଁ ବନେଇ ଦେଇଥିଲି। ଏଇଟା ଦେଖନ୍ତୁ, ପିଆଜ ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରଠୁ ମୁଁ ଏଇଟା ଟିକେ ମାନେ ରାଗ ଲଙ୍କା ଟିକେ ପକାଇ ଦେଇକି ଭାଜିଦେଲି। ତାପରେ ଏଇଟା ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇକି ତାପରେ ତାକୁ ଟିକେ ଭଲସେ ଭାଜିଦେବି ଆଉ ତାପରେ ଗୁଣ୍ଡ ମସଲା ବି ଆଡ଼୍ କରିଦେବା ଏବେ। ଆଉ ଟିକେ ଲୁଣ ହଳଦୀ ବି ମୁଁ ଆକ୍ଚୁଆଲି ଅଲରେଡ଼ି ଆଗରୁ ଦେଇଦେଇଛି, ସେଟା ସ୍କିପ୍ ହେଇଯାଇଛି। ଟିକେ ଭାଜି ହେଇଗଲା ପରେ ଏବେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଏ ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ବି ଆଡ଼୍ କରିଦେଲି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ଆଉ ଚିକେନ୍ ମସଲା। ତାକୁ ମୁଁ ପକେଇକି ଭଲସେ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଏବେ ଚିକେନକୁ ଯେଉଁ ମୁଁ ତାକୁ ଅଧା ଘଣ୍ଟା ଆଗରୁ ରଖିଥିଲି ଗୋଳେଇ ଗୋଳାକୁ, ତା ପାଇଁ ଏବେ ଆଡ଼୍ କରିଦେବି। ଆଉ ଯେମିତି ଟିକେ ମୋଟା ଗ୍ରେଭି ବି ହେବ ଆଉ ତାକୁ ଭଲ ବି ଲାଗିବ ଆଉ ରାଗ ବି ହେବନି, ସେଇଭଳିଆ ମୋ ପୁଅର ହିସାବରେ ହିଁ ମୁଁ ଚିକେନଟା କରିକି ଦେଇଥିଲି, ଛୋଟ ଛୁଆମାନେ ବି ଯେମିତି ଖାଇପାରିବେ କହିକି। ଦେଖନ୍ତୁ, ଏଇଟା ଟିକେ ଗୋଳେଇ ଦେଲି, ତାପରେ ଟିକେ ଘୋଡ଼େଇ ଦେବି। ଘୋଡ଼େଇ ଘୋଡ଼େଇ ଦେଇକି ତାକୁ କଷିଦେବି, ତାପରେ ତାକୁ ଦେଇଦେବି ଖାଇବା ପାଇଁ ମୋ ପୁଅକୁ। ମୋ ପୁଅର ହିସାବରେ ଆଜିର ଡିସ୍ ହେଇଛି। କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ବହୁତ ସିମ୍ପଲ୍ ଆଉ ଟେଷ୍ଟି ବି ହେଇଥିଲା। ଛୁଆ କ'ଣ, ବଡ଼ ବି ଖାଇପାରିବେ, କିନ୍ତୁ ବହୁତ ହେଲ୍ଦି ଡିସ୍ ବି ହେଇଥିଲା। ବାହାରୁ ଯେଉଁ ଆମେ ଖାଇବା ପିଇବା କରୁଛୁ, ଖାସ କରି ଖରା ଦିନରେ ତ ଦେହ ଖରାପ ହେଇଯାଉଛି, ତ ଛୁଆମାନଙ୍କର ବି ମନ ଖୁସି। ମୁଁ କହୁନି ଯେ ବାହାରୁ କ'ଣ ଖାଉନୁ ନା ମୁଁ ଖାଉନି କି ନା, ସେୟା ନୁହେଁ ଯେ, କିନ୍ତୁ ଛୋଟ ଛୁଆମାନଙ୍କୁ ଟିକେ ଘରେ ବନେଇକି ଦେବାଟା ହିଁ ଭଲ। ଯେ ବହୁତ ଗରମ ବି ପଡ଼ିଛି, ତ କମ୍ ତେଲରେ, ଭଲ ତେଲରେ ବି। ସେଇ ଯୋଗୁଁ ଆପଣମାନେ ବି କରନ୍ତୁ, ଆପଣମାନଙ୍କ ଛୁଆମାନଙ୍କୁ ବି ଖୁଆନ୍ତୁ ଏଇଭଳିଆ ଡିସ୍। ଦେଖିବେ, ନିଶ୍ଚିତ ପସନ୍ଦ କରିବେ। ବାହାର ଜିନିଷ ଖାଇବା ପାଇଁ ଆଉ ତାଙ୍କର ବି ଇଚ୍ଛା ହେବନି। ରେଡ଼ି ହେଇଗଲା। କଷି ସାରିଲେ ତ ଟିକେ ଗରମ ପାଣି ପକାଇଦେଲି। ଗରମ ପାଣି ପକାଇଦେଲେ କ'ଣ ନା ତାପରେ ସେ ସିଝିଯିବ। ତାକୁ ତ ମସଲା ସହିତ କଷି ଦେଇଛି ଆଉ ମୁଁ ତାକୁ 10-15 ମିନିଟ୍ ଇଏ ରେଡ଼ି ହେଇଯିବ। ତାପରେ ମୋ ପୁଅକୁ ଖୁଆଇବା ପାଇଁ ପଳେଇବି। ସେ ମୋତେ ଚାରିଥର ପାଞ୍ଚ ଥର ମାଗି ସାରିଲାଣି, ହେଲା କି ମା, ହେଲା କି ମା, କାହିଁକିନା ଚିକେନ୍ ଲେଗ୍ ପିସ୍ ଖାଇବା ତାର ଆକ୍ଚୁଆଲି ତାକୁ ବହୁତ ପସନ୍ଦ। ତ ମୁଁ କହିଲି ହଉ, ଆଉ 10-15 ମିନିଟ୍ ରେଡ଼ି ହେଇଯିବ ଚିକେନ୍ ତରକାରୀ, ସେତେବେଳେ ତାକୁ ଦେଇଦେବି। ହଉ ଠିକ୍ ଅଛି, ମୋତେ ଲେଗ୍ ପିସ୍ ଦେବ। ହଉ ଓକେ, ଦେବି କହିଲାଠୁ ସେ ଶାନ୍ତିରେ ବସିଥିଲା।
ମୋ ପୁଅ ଅର୍ଡ଼ର ଦେଇଥିଲା ଚିକେନ୍ ଲେଗ୍ ପିସ୍ ଖାଇବ କହିକି, ତ ତାକୁ ତ ବାହାରୁ ଆଣିକି ଦିଆହେଇନି। ତ ଘରେ ଏଇଠି ମା ଚିକେନ୍ ଲେଗ୍ ପିସ୍ ତରକାରୀ ବସେଇଲେ। ତ ସେ ତରକାରୀଟା ହେଲା କି ନାଇଁ ଦେଖେ, ଖାଇବା ପାଇଁ ମାଗିଲାଣି। ଯେମିତି କେମିତି ତରକାରୀ ବନେଇଲେ ମୁଁ ଆପଣମାନଙ୍କୁ ତ ଦେଖେଇଦେଲି। ସିମ୍ପଲ୍ ହିସାବରେ ହିଁ ବନା ହେଇଛି, ଘରେ ଯେମିତି ଡେଲି ସମସ୍ତଙ୍କର ବନା ହୁଏ। ଚାଲ, ତୋର ଖାଇବା ରେଡ଼ି ହେଇଗଲା, ଚାଲ। ଆରେ ବାह, ଆରେ ବାह! ବୋଟଲଟା ଖରାପ ହେଇଗଲା, ବୋଟଲଟା ଖରାପ ହେଇଗଲା। ଆରେ ବାହ, ମୋ ପୁଅର ଚିକେନଲେଗ୍ ପିସ୍ ଆଣ୍ଡ ରାଇସ୍।
या ना। ओहो, गरम है, गरम गरम है, गरम। ବାह, ଏମିତି ନା? ନିଅ। ମୋ ବେଟା ଚିକେନଲେଗ୍ ପିସ୍ ଖାଉଛି, ଦେଖ କେମିତିଆ। ଆରେ ବାପରେ! ଗାଇଜ ମାନେ ଖାଇବ କି ପଚାରୁଛି, ଦେଖୁଛ? ଆପଣମାନେ ଖାଇବେ? ସେ ଖାଉଛି, କହୁଛି ଆପଣମାନଙ୍କୁ। ହଁ, ଖାଇଦେଲେ, ଖାଇଦେଲେ, ଗାଇଜ ମାନେ ଖାଇଦେଲେ, ତୁ ଖାଇଦେ। ଯାହା ହଉ, ମୋ ବେଟା ପଚାରିଲା। ଏତେ ଛୋଟ ଛୁଆ ଗୁଡ଼ା କାହାକୁ ଦେବା?
କେମିତି ମୋ ଭିଡ଼ିଓ ଲାଗିଲା, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଭିଡ଼ିଓରେ କେହି ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।